2009ରେ ଯେତେବେଳେ ମୁଁ ଗଲି ନିଜର ଭୋଟ ଦେବା ପାଇଁ, ମୁଁ କହିଲି ସୁପ୍ରିମକୋର୍ଟ ମ୍ୟାଣ୍ଡେଟ୍ ଆସିଗଲାଣି, ଆକ୍ସେସିବଲ୍ ଇଲେକ୍ସନ୍ ସବୁଦିନ ଆପଣ ଖବରକାଗଜରେ ଶୁଣୁଛନ୍ତି, ମୁଁ ଭୋଟ ଦେଇକି ଯିବି। ସେଠି ସେଇ ସ୍କୁଲଟାରେ ର୍ୟାମ୍ପ ନାହିଁ। କହିଲେ ର୍ୟାମ୍ପ ନାହିଁ। ମୁଁ ଟେକିକି ନିଅ, ଟେକିକି ନିଅ, ଟେକିକି ନବୁନି। ବାଲଟ ବକ୍ସ ପାଖରେ ପହଞ୍ଚିଲା ବେଳକୁ ସେଟା ଏତେ ଉଞ୍ଚା, କେମିତି ଦେବି? ଜଣେ ଅଫିସର ଅତି ପ୍ରେମରେ ଆସିକି ମତେ ଅନୁ କହିଲେ, ଧୀରେକି ମତେ କହିଦିଅନ୍ତୁ, ମୁଁ ଦେଇଦେବି।
ଓହୋ, ମାନେ ଭୋଟ ଆପଣ ଦବାକୁ ଯାଇଛନ୍ତି।
ଆମେ ଦେଇଦେବୁ କହିଲେ। ମୁଁ କହିଲି ନା, ହେଇପାରିବନି। ଆମ ଦିଲ୍ଲୀରେ ଯୋଉ National Disability Network meeting, NCRPD, NCPEDP ଲାଗି ମିଟିଂ କରି Voters Day was announced as accessible elections 2019ରେ। ଖାଲି ର୍ୟାମ୍ପ ଦେଲେନି, ଲୋଅର ବାଲଟ ବକ୍ସ ଦେଲେନି, ବ୍ଲାଇଣ୍ଡ ଲୋକଙ୍କ ପାଇଁ ବ୍ଲାଇଣ୍ଡ ବାଲଟ ଦେଲେ, ସାଇନେଜେସ୍ ଲଗେଇଲେ, ଭଲେଣ୍ଟିୟର ରଖିଦେଲେ, ଯେଉଁମାନେ ହ୍ୱିଲ୍ ଚେୟାର ରଖିଲେ, ଭଲେଣ୍ଟିୟର ରଖିଲେ, ବ୍ଲକ ଲେଭେଲରେ ସବୁ ଅଟୋ ଫଟୋ ପଠେଇକିରି ଲୋକଙ୍କୁ ଆଣିଲେ।
ମୁଁ ତ କହିବି ଆକୁ କହନ୍ତି ସବୁଠୁ ବଡ଼ ଫାଇଟ୍।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।